ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି ମାଗଣାରେ ଛତୁଆ। ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତରେ ବର୍ଷ ବର୍ଷ ଧରି ଛତୁଆ ପ୍ରସ୍ତୁତି ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଛତୁଆ ନିମ୍ନମାନର କରୁଥିବା ଅଭିଯୋଗ ଆସୁଛି ଓ ବାଦାମ ଲଡୁ ମଧ୍ୟ ନିମ୍ନମାନର। ସେଥିପାଇଁ କୌଣସି ନିର୍ଦ୍ଧାରିତ ସମୟ ତାରିଖ ନଥିବାରୁ ଆମେ ଆସିକା ବ୍ଲକ ବଡ଼ଖୋଲି ପଞ୍ଚାୟତ ଧନିଜା ଗ୍ରାମର ମା ମହାମାୟୀ ଗ୍ରୁପ ଦ୍ୱାରା କରାଯାଉଥିବା ଛତୁଆ ଓ ବାଦାମ ଲଡୁ ଗ୍ରୁପର ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କୌଣସି ଉତ୍ତର ରଖିନଥିଲେ ଓ ଶୁଣାଯାଉଛି ଯେ ସିଡିପିଓଙ୍କୁ ଲାଞ୍ଚ ଦେଇ ଏଭଳି ନିମ୍ନମାନର ଛତୁଆ ତିଆରି କରାଯାଉଛି। ଜିଲ୍ଲାରେ ଅନେକ ଗୁଡ଼ିଏ ଏସ୍ଏଚ୍ଜି ଗ୍ରୁପ ଥିବାବେଳେ ଏହି ଗୋଟାଏ ଗ୍ରୁପକୁ ସରକାର ଅନୁକମ୍ପା ଦେଖାଉଥିବା ଅଭିଯୋଗ କରୁଛନ୍ତି ଲୋକେ। ତେବେ ନଜର ପକାନ୍ତୁ, ଆସିକା ବ୍ଲକରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ କିଭଳି ନିମ୍ନମାନର ଛତୁଆ ଓ ବାଦାମ ଲଡୁ ଦିଆଯାଉଛି। ଏହି ଛତୁଆକୁ ପିଲାମାନେ ଖାଇବା ତ ଦୂରର କଥା, ଯଦି ଗାଈ ଗୋରୁଙ୍କୁ ବି ଦିଆଯାଏ ତେବେ ସେମାନେ ବି ଖାଉନଥିବା ଅଭିଯୋଗ ହେଉଛି। ତେବେ ଏହି ବ୍ଲକରେ ଗୋଟାଏ ପଞ୍ଚାୟତ ନୁହେଁ, ବରଂ ସମସ୍ତ ପଞ୍ଚାୟତରୁ ସମାନ ଅଭିଯୋଗ ଆସୁଥିଲେ ବି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ଆସୁଛି। ଆସିକା ସିଡିପିଓଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନେଇନଥିଲେ। ଏଣୁ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ପଦକ୍ଷେପ ନ ନେବା ଯୋଗୁଁ ଲୋକମାନେ ଅସନ୍ତୋଷ ହେବାରେ ଲାଗିଲେଣି। କେବେ ଏହାର ସମାଧାନ ହେଉଛି, ତାହାରି ଉପରେ ଆମ ନଜର। ଗଞ୍ଜାମ ଆସ୍କାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।